Hi friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏତେ ବର୍ଷା ହେଉଛି ଯେ କୁହନ୍ତୁନି, ମାନେ ଲୋ ପ୍ରେସର୍ କରିଛି କି କ'ଣ, ଦିନ ରାତି ଖାଲି ବର୍ଷା ଛେଚୁଛି। ଘର ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ମୋର ବି ଥଣ୍ଡାକୁ ନା ଏଇ ତଳ ଗୁଡ଼ାରେ ସବୁ ଛୋଟ ଛୋଟ ଘିମିରି ଟାଇପ୍ର ହେଇଯାଏ ନା, ଘା ଘା ଟାଇପ୍ର ସବୁ ହେଇଯାଇଛି। ଆଉ ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ବ୍ରେକଫାଷ୍ଟ ତ ମୁଁ ଦେଖେଇଲି ଯେମିତି ଅଣ୍ଡା ଆମଲେଟ୍ ଆମେ ଖାଇଥିଲୁ। ଅଣ୍ଡା ବ୍ରେଡ଼୍ ଅମଲେଟ୍, ଅଣ୍ଡା ବ୍ରେଡ଼୍ ଅମଲେଟ୍, ଯାହା ବି ଅଣ୍ଡା ବ୍ରେଡ଼୍ ଖାଇଥିଲୁ। ତ ଛୁଆମାନେ ଖାଇଥିଲେ ଇପି। ମୁଁ ଆଜି ଆଉ କିଛି ବନେଇନି। ସଟରଡେ ସଣ୍ଡେ ମୋତେ କିଛି ବନେଇବା ପାଇଁ ଇଚ୍ଛା ହୁଏନି, ତ ମୁଁ ବନାଏନି। ଖାଲି ଏମିତି ମାନେ ହାଲକା ଫୁଲକା କରିକି ଖାଇଦେଉ ଆମେ। ମାନେ ରୁଟି, ପରଠା, ଦୋସା ଏସବୁ କିଛି ବନାଏନି। ବ୍ରେଡ଼୍ ଫ୍ରେଡ଼୍ ଥିଲେ ଖାଇଦେଉ। ଆଉ ଛୁଆମାନେ ଇପି ଖାଇଛନ୍ତି, ସେମାନଙ୍କର ଫେଭରେଟ୍ ଇପି ମ୍ୟାଗି, ସେମାନେ ଖାଇଛନ୍ତି। ଆଉ ଆଜି ତ ସଣ୍ଡେ, ତ ସଣ୍ଡେରେ ଯେହେତୁ ନନଭେଜ୍ ବାରଟା, ତ ନନଭେଜ୍ ଅଛି ଆମର ଚିକେନ୍। ଚିକେନ୍ ଅଧା ଆସିଛି କରିହେବ, ଆଉ ଅଧା ପକୋଡ଼ା ବନେଇବା। ତ ମୁଁ ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ କରିକି ଆସିଛି। ତ ଗୋଳେଇଛି, ତ ହାତଟା ଟିକେ ଲାଲ ଲାଲ କଲର୍ ପକେଇଛି ନା, ଫୁଡ଼୍ କଲର୍, ତ ତାକୁ ଗୋଳା ଗୋଳି କରିକି ରଖିଦେଇଛି। ଆଉ ଟିକେ ଚିକେନ୍ ତରକାରୀ ବନେଇବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, କିଚେନ୍କୁ, ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ଭାତ, ଡାଲି ଆଉ କୁନ୍ଦୁରୁ ଭଜା ଟିକେ ମୁଁ କରିଦେଲିଣି। ମୁଁ ନାଇଁ, ଆଜି ମୋ ହଜବେଣ୍ଡ ବନେଇଛନ୍ତି ସେଗୁଡ଼ା। ତ ସେ ବନେଇଛନ୍ତି ଭାତ, ଡାଲି, କୁନ୍ଦୁରୁ ଭଜା। ରୋଷେଇ ମୋ ହଜବେଣ୍ଡକୁ ବି ବଢ଼ିଆ ଆସେ, ତ ସେ କରନ୍ତି ବେଳେବେଳେ, ତ ସେ କରୁଛନ୍ତି। ଆଉ ଚିକେନଟା ମୁଁ ବନେଇବି। ଆଉ ତ ଚାଲନ୍ତୁ ଯିବା କିଚେନ୍କୁ ଆଉ ରୋଷେଇ ବନେଇବା। ଆଉ ରୋଷେଇ ମାନେ ଖାଲି ଚିକେନ୍ ହେବ। ଆଉ ତ୍ରିଷା ମାମା, ଦିଶା ମାମା ମୋର ଖେଲୁଛନ୍ତି। କୁଆଡ଼େ ଗଲ ରେ ସୋନା? ଆଇଲା ଆଇଲା ଟିଙ୍ଗଲୁ। ଆଉ ତା ବାପା ବସିଛନ୍ତି, ତାକୁ କିଛି ଦେଉଛନ୍ତି ହୋମୱାର୍କ, ସେ ଲେଖିବ। ଏକ୍ଜାମ୍ ପାଖେଇ ଆସିଲାଣି ନା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତେଲ ଗରମ କରିଦେଲେଣି। ଫାଷ୍ଟ ଆଳୁ ଯା ଟିକେ ଫ୍ରାଏ କରିଦେବି। ତାକୁ ଟିକେ ଲାଲ ଲାଲ ଫ୍ରାଏ କରିଦେବା। ଅନିଅନ୍ ଚପ୍ କରିଦେଇଛି। ଏଇଟା ଅଦା, ରସୁଣ ଆଉ ଗ୍ରୀନ୍ ଚିଲି ମୁଁ ବାଟି ଦେଇଛି। और ଏଇ ମସଲାଟାକୁ ନା ଭଲସେ କଷିବା। ଗୋଟେ ବଡ଼ ଟମାଟୋ ଦେଇଦେଇଛି। ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ନା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ।
ଆଉ ଏବେ ଚିକେନ୍ ଦେଖନ୍ତୁ ଧୋଇକି ରଖିଛି। ଆଉ ଏଇଟା ମୋର ଆମିଷ ଝୁଡ଼ିଟା, ତ ଟିକେ ଫାଟି ହେଇଗଲାଣି, ଦେଇକି ରଖିଛି, ଦେଇକି। ଲୁଣ ଦେଇଦେବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ପୁରା ଦେଇଦେବା। ଆଉ ୟାକୁ ଏବେ ଭଲସେ କଷିବା। ଆଉ ଯେତେବେଳେ ଚିକେନ୍ ଅଧା କଷି ହେଇଯିବ ନା, ସିଝିଯିବ, ସେତେବେଳେ ଆଳୁଟା ଦେବା। ଆଳୁ ଗୁଡ଼ା ଦେଇଦେବା। ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ ନା, ଦେଇଦିଅ ଆଳୁ ଗୁଡ଼ାକ। ଦହି ଟିକେ ଦେଇଦେବା। ଆଉ ଟିକେ ଚିକେନ୍ ମସଲା ଦେଇଦେବା।
ଆଗେ ମାମା।
ଏକ ଲୟରେ ଟିଭି ଦେଖା ଚାଲିଛି। ମାନେ ମୁଁ ତା ଆଡ଼େ ମୋବାଇଲଟା ରଖିଛି, ଫେର ବି ତା ଜଣା ପଡ଼ୁନି। ସେ ଟିଭି ଦେଖିବାରେ ପୁରା ବ୍ୟସ୍ତ। ଏବେ ଟିଭି ଦେଖିଲେ ଖାଇବେ, ଏବେ ତ ଖାଇବେନି, ଆଉ ଟିକେ ହେଲେ ଖାଇବେ। ଟିଭି ଚାଲିଥିବ, ଚାଲିଥିବ। କ'ଣ ଟିକେ ପାଠ ପଢ଼ିଦେଲା, ହେଇଗଲା। ଆଉ ସେବେ ଟିଭି ଦେଖା ଚାଲିବ। ଆଉ ଏତେ ବର୍ଷା ହେଉଛି ବାହାରେ, କ'ଣ କରିବ? କିଛି କପଡ଼ା ପତ୍ର ଶୁଖିବାକୁ ନାହିଁ, କିଛି ନାହିଁ। ଘର ଗୁଡ଼ା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଖାଲି। ଆଉ ଚିକେନ୍ କରି ମୋର ବସିଛି, ମାନେ ଅଲମୋଷ୍ଟ ହେଇଗଲାଣି, ଆଉ 2 ମିନିଟ୍ ଲାଗିବ। ତ ଟିକେ ଗରମ ମସଲା ପକାଇ ଦେଇଛି, ବାସ୍ ଇଏ ହେଇଯିବ। ଆଉ ଚିକେନ୍ ପକୋଡ଼ା ବନେଇବି। ତ ଚିକେନ୍ ପକୋଡ଼ା ପାଇଁ ବି ମୁଁ ତେଲ ଗରମ କରିକି ଆସିକି ମୁଁ ବସିଛି, ମାନେ ତେଲ ବସେଇକିରି ମୁଁ ଆସିଛି, ସେ ଗରମ ହେଉଥିବ। ତ ଯିବା ଚିକେନ୍ ପକୋଡ଼ା ବନେଇବା। ଆଉ କ'ଣ, ତାପରେ ଖାଇବା, ଆଉ ଖାଇକି ଶୋଇବା। ଆଜି ତ ବଢ଼ିଆ ପାଗଟା ହେଇଛି, ଖାଇକି ଶୁଆ ହେବ ଆଜି। ନର୍ମାଲି ମୁଁ ଦ୍ୱିପହରେ ଶୁଏନି। ମୁଁ ଯଦି ଦ୍ୱିପହରେ ଶୋଇବି ନା, ମୋତେ ରାତିରେ ନିଦ ହେବନି। ବହୁତ କମ୍ ମୁଁ ଏମିତି ହୁଏ ଦିନ କି ମୁଁ ଶୁଏ। କିନ୍ତୁ ଚୁଟି ଫୁଟି ସଫା କରିଦେଇଥିବି, ଟିକେ ନିଦ ଆସିବ, ଶୋଇବି। ନହେଲେ ଏମିତି ସଟରଡ଼େ ସଣ୍ଡେ ଟିକେ, ନହେଲେ ଶୁଏନି। ଶୋଇବି ମିନ୍ସ ମୋତେ ରାତିରେ ବିଲକୁଲ ନିଦ ହେବନି, ଖାଲି ଛଟପଟ ହେଇ ହେଇ ମୋ ରାତି ପାଇଯିବ। ଏତେ ମୁଁ ଆଉ ଶୁଏନି। ଆଉ ମୁଁ କାଲି ମାର୍କେଟ ଯାଇଥିଲି, ତ ମୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ନେଇକି ଆସିଛି। ମୁଁ ଯାଇଥିଲି କୁର୍ତ୍ତୀ କିଣିବା ପାଇଁ। ମୋର ସବୁ କୁର୍ତ୍ତୀ ମୁଁ ପ୍ରାୟ ମିଶେଇ ଦେଲି, କେତେ ରଖିବି କହିକି ମିଶେଇ ଦେଲି। ତ ପୂଜା ପୂଜି ଆଗକୁ ଆସୁଛି, ତ ମୁଁ କାଲି ଯାଇଥିଲି କିଛି କୁର୍ତ୍ତୀ ଫୁର୍ତ୍ତି ନେଇକି ଆସିବି ବୋଲିକି, କିନ୍ତୁ ନେଇକି ଆସିଛି ଗୋଟେ ଡ୍ରେସ୍। ଡ୍ରେସ୍ ମାନେ ଚୁଡ଼ିଦାର ଟାଇପ୍ର ଡ୍ରେସ୍ ନେଇକି ଆସିଛି, ପଟିଆଲା ଟାଇପ୍ର। ଆଉ ମୋ ଝିଅର ଯେହେତୁ ବର୍ଥଡ଼େ ଆସୁଛି, ତ ତା ପାଇଁ ବି ପୁରା ଦୋକାନ ବୁଲିଦେଲି, କିନ୍ତୁ ଭଲ ମାନେ ମୁଁ ଯେଉଁ ପ୍ରାଇସ୍ରେ ଖୋଜୁଛି ଆଉ ଯେମିତିକା ଖୋଜୁଛି, ମୋତେ ମିଳିଲାନି। ଆଉ ସବୁ ସେଣ୍ଟ୍ରାଲ, ପାଣ୍ଟାଲୁନ୍, ରିଲାଏନ୍ସ ସବୁ ବୁଲି ଦେଇକି ପଳେଇ ଆଇଲି, କିନ୍ତୁ ତା ପାଇଁ ମୁଁ ଡ୍ରେସ୍ ପାଇଲିନି। ଆଉ ସେଣ୍ଟ୍ରାଲରେ ଦେଖିଲି ନା, ସେ 4000, 5000, ବାପା, ଏତେ ଟଙ୍କା ଦେଇକି ଡ୍ରେସ୍ ଆଣି ହେବନି। ଆଉ ଏତେ ଖାସ୍ ବି ଲାଗେନି, କିନ୍ତୁ ବହୁତ ରେଟ୍ ଥାଏ ସେଣ୍ଟ୍ରାଲରେ। ବେଳେବେଳେ ତୁମ ମାନେ 1000 1500 ଭିତରେ ବହୁତ ବଢ଼ିଆ ଫ୍ରକ୍ ମିଳିଯାଏ ଆଉ ତା'ର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଥାଏ। ମୁଁ ବହୁତ କୁର୍ତ୍ତୀ ଆଣିଛି ସେଣ୍ଟ୍ରାଲରୁ ଆଉ ଜୁତା ବି ମୁଁ ଆଣେ, ବହୁତ ବଢ଼ିଆ ଯାଏ ଲାଷ୍ଟିଂ। କିନ୍ତୁ କିଡ଼୍ସର ଏତେ ରେଟ୍ ଥିଲା ନା, ମୁଁ ପଳେଇ ଆସିଲି। ଦେଖିବା ଆଉ କେଉଁଠି ଯାଇକି ଦେଖିବା। ଆଉ ଚାଲନ୍ତୁ ତେବେ ଯିବା, ଚିକେନ୍ ପକୋଡ଼ା ବନେଇଦେବା। ମୋ ତେଲ ଗରମ ହେଇଯିବଣି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ମୋ ପାଖରେ ଗୋଟେ କ୍ୟାମେରା ଯେହେତୁ ମୁଁ ମୋତେ ଦେଖେଇବି ଯଦି ମୁଁ ରୋଷେଇ ଦେଖେଇ ପାରିବିନି, ରୋଷେଇ ଦେଖେଇଲେ ମୋତେ ଦେଖିପାରିବେନି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ବି ମୁଁ ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି, ମ୍ୟାରିନେଟ୍ କରିକି। ଏମିତି ଅଦା ରସୁଣ ପେଷ୍ଟ ଆଉ ଟିକେ ଚିକେନ୍ କରି ପାଉଡ଼ର ଆଉ ଆରାରୁଟ୍, ଅଣ୍ଡା ଗୋଟେ ଆଉ କ'ଣ ଦହି, ଏତିକି ଦେଇକି ମୁଁ ତାକୁ ଭଲସେ ଗୋଳାଗୋଳି କରିକି ଫ୍ରିଜ୍ ରଖିଦେଇଥିଲି। ଆଉ ଏଠି ତେଲଟା ନା ମୋର ବେଶୀ ଗରମ ହେଇଯାଇଥିଲା, ତ ମୁଁ ତାକୁ ବନ୍ଦ କରିଦେଇଛି। ଚାଲନ୍ତୁ ପକା, ତେଲ ବହୁତ ଗରମ ବି ଅଛି। ଆଉ ମୋ ହାତରେ ଟିକେ ଫୁଡ଼୍ କଲର୍ ବେଶୀ ପଡ଼ିଯାଇଛି ମୋତେ ଯାହା ଲାଗୁଛି। ଏ ଚିକେନ୍ ପକୋଡ଼ା ବନେଇଲେ କିଛି ନାହିଁ ଯେ, ଏ ଯେଉଁ ତେଲଟା ବଳିବ ନା, ଆକୁ ଆଉ ୟୁଜ୍ କରି ହୁଏନି। ସେଥିପାଇଁ ମୁଁ ବହୁତ କମ୍ ବନାଏ ଏଇ ଜିନିଷ ଗୁଡ଼ାକ। ଆଉ ମୋ ଯା କିନ୍ତୁ ବହୁତ ବଢ଼ିଆ ଚିକେନ୍ ପକୋଡ଼ା ବନାଏ। ଏଇଟା ହେଇଗଲାଣି, କାଢ଼ିଦେବା। ଗରମ ଗରମ ଚିକେନ ପକୋଡ଼ା ଖାଇବ? ଖାଇବ କିଏ? ଆଉ ଗୋଟେ ପକେଇଦା, ଆଉ ଗୋଟେ ଭାଡ଼ି ହବ। ମୋତେ ଲାଗିଲା କଲର୍ଟା ଟିକେ ବେଶୀ ହେଇଯିବ, କିନ୍ତୁ ଠିକ୍ ଅଛି। ସରିଲା। ଏଇଟା ବି ହେଇଗଲାଣି, କାଢ଼ିଦେବା। ତେଲ ଦେଖନ୍ତୁ, ତେଲ ବେଶୀ ମୋର ବିଲକୁଲ ବି ଇଏ ହେଇନି, ମାନେ ସୋକ୍ କରେନି ତେଲ ବେଶୀ। ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିକେନ୍ ତରକାରୀଟା ବି ମୋର ହେଇଯାଇଛି। ଆକୁ ମୁଁ ବୋଲ୍କୁ ବାହାର କରିଦେବି ଆଉ ଯିବା ଖାଇବା। ଆଉ ଏଇଟା ଏକ୍ସଟ୍ରା ଗ୍ରେଭି, ମୋର ବୋଲ୍ରେ ଜାଗା ହେଲାନି।
ଭଜା ଦଉନି?
ହୁଁ, କାଢ଼, ଏଇଟା କାଢ଼। ଆଉ ଚିକେନ୍ ପକୋଡ଼ା ବଢ଼ିଆ ହେଇଛି। ହଉ, ଚିକେନ୍ ପକୋଡ଼ା କେମିତି ହେଇଛି? ଭଲ ଅଛି ନା ସୋନା? ଚିକେନ୍ ପକୋଡ଼ା ହଉ ହଉ ଆମେ ଟିକେ ଟିକେ ଖାଇସାରିଲୁଣି। ମୋତେ ସାଇଡ଼୍ରେ ହିଁ ଦେଇଦିଅ ବାସ୍। ଆଜି ସବୁ ଏକ୍ସଟ୍ରା ଆଇଟମ୍ ହେଇଯାଇଛି ନା। ଡାଲମା କରିବା କଥା ନଥିଲା, ଭଜା ବି କରିବା କଥା ନଥିଲା। ଆଜି ଭଜା, ଡାଲମା ଆଉ ଭାତ ଆମ ବାବୁ କରିଛନ୍ତି ସକାଳୁ ଉଠିକି। ଆଉ ଚିକେନ୍ ତରକାରୀ ମୋର।
ଦେଇଛି, ଖାଅ।
ଚିକେନ୍ ତରକାରୀ, ଭାତ, ଡାଲି, ଭଜା ଆଉ ଚିକେନ୍ ପକୋଡ଼ା ଅଛି। ଖାଇବା ମସ୍ତ ମସ୍ତ। ମାନେ ଚିକେନ୍ ଫିକେନ୍ ହେଲେ ନା ଝୋଳ ଗୋଳେଇ ଖାଇବାକୁ ବେଶୀ ଭଲ ଲାଗେ, ଡାଲି ଭଲ ଲାଗେନି। ଏ ଡାଲି ମୋତେ ଲାଗୁଛି କାଲିକି ରହିବ ଆମର, ନା କ'ଣ? କାଲି ଡାଲି ବଳିବ। ସୋନା, ତରକାରୀ ଭଲ ଲାଗୁଛି? ଆଉ ମୋ ସୋନାକୁ ତ ଖାଲି ଝୋଳ ଦରକାର। ସେ ଆଗ ଝୋଳ ଫୋଳ ଏତେ ଖାଇବାର ନାହିଁ, କିନ୍ତୁ ଏବେ ସେ ଟିକେ ଝୋଳ ଫୋଳ ମାନେ ବାଇଆ ହେଇଯାଉଛି। ନହେଲେ ଆଗ ଝୋଳ ଖାଇପାରିବାର ନାହିଁ, କିନ୍ତୁ ଏବେ ଖାଇଦେଉଛି ଟିକେ ରାଗ ହେଲେ ବି। ଆଉ ଡାଲି ତାକୁ ବିଲକୁଲ ବି ପସନ୍ଦ ନାହିଁ, ଚିକେନ୍ ମଟନ୍ ହେଲା ମିନ୍ସ। ବଢ଼ିଆ ହେଇଛି। ମୋତେ ଲାଗିଲା ଚିକେନଟାର କଲର୍ ବେଶୀ ହେଇଗଲା ବୋଲି, କିନ୍ତୁ ଠିକ୍ ଅଛି ନା, ଦୋକାନ ପରିଆ ଦେଖାହେଉଛି। ନା, ପାଣି କାହିଁ ପିଉଛ?
ଦେହ ପଡୁନି ତ।
ମୋ ତ୍ରିଷା କୁଆଡ଼େ?
କହୁଛ ପଳେଇ। ଏମ୍ସ।
ଡେପୁଟି।
ଡେପୁଟେସନ୍।
ମୋତେ ତ ଇଚ୍ଛା ଅଛି ତମେ ଯାଅ ବୋଲି। ତମେ ଦେଇ ତ ଥାଅ, କ'ଣ ହେଉଛି ଦେଖିବା। ନା ହେଲା ମିନ୍ସ ଯିବା ପାଇଁ ବାଧ୍ୟ ଜଏନ୍। ଚିକେନ୍ ହେଲା ମିନ୍ସ ଆଉ ମାନେ ଭୋକ ବି ବଢ଼ିଯାଏ ନା ବାବୁ? ଭୋକ ବଢ଼ିଯାଏ ନା? ଆମେ ଖାଲି ନନଭେଜ୍ ବାୟା ଗୁଡ଼ା, ଆମକୁ ରୋଜ ନନଭେଜ୍ ବି ଆମେ ଖାଇବୁ। ପେଟଟା ଯଦି ଠିକ୍ ଥାନ୍ତା, ଡେଲି ଖାଇଥାନ୍ତୁ। ପେଟ ଯେହେତୁ ଠିକ୍ ନାହିଁ, ତ ଦେଖି ଚାହିଁ ଖାଇବାକୁ ପଡ଼ୁଛି। ଦିଶା।
ଦିଶା ଖାଉଛି।
ଖାଉଛି। ସେ ଚିକେନ୍ ପକୋଡ଼ା ଦୁଇଟା ଖାଇ ଦେଇଛି ନା, ଭାତ ଖାଇଲା ତମକୁ ବିଜାର କରିବ ଏଥର। ଗରମ ଗରମ ଚିକେନ୍ ପକୋଡ଼ା ଦୁଇଟା ଲେଖା ଖାଇ ଦେଇଛନ୍ତି। କାଲି ତ ଦିଶା ବିଲକୁଲ ବି ଭାତ ଖାଇନି, ବହୁତ ହଇରାଣ କରୁଛେ ପିଲାଟା। ଦିଶା, ଝୋଳ ଦରକାର ସୋନା?
ଆଉ ଟିକେ।
ଚାଲ, ମୁଁ ଖାଇଦିଏ। ମୁଁ ଖାଇକିନା ବର୍ତ୍ତନ ଧୋଇକି କିଚେନ୍ ଦେଖନ୍ତୁ ପୁରା କ୍ଲିନ୍। ଆଉ ଏ କପଡ଼ାଟାକୁ ମୋର ଇଗ୍ନୋର କରିବି। ଏ କପଡ଼ା ମୋର ଚିରିଗଲାଣି, ଫେର୍ ବି ମୁଁ ୟୁଜ୍ କରୁଛି। ଯେଉଁ ପର୍ଯ୍ୟନ୍ତ ସେ ପୁରା ନ ଫାଟିଛି, ମୁଁ ୟୁଜ୍ କରିବି ତାକୁ। ଏ ଫାଟିଗଲାଣି, ଫେର୍ ବି ଚାଲିଛି ତ ଚାଲିଛି। ଆଉ ମୁଁ ପୁରା କ୍ଲିନ୍ କରିସାରିଲିଣି, ଆଉ ଯାହା ବଳିଛି କାଢ଼ି ଦେଇଛି। ଭାତ ବି ଟିକେ ବଳିଛି, କାହିଁକିନା କାଲିର ଭାତ ବଳିଥିଲା ତ ମୁଁ ଖାଇଦେଲି। ଆଉ ଆଜି ଟିକେ ଭାତ ବଳିଯାଇଛି ମୋ ଭାଗଟା, ତ ସେ ରାତିକି କିଏ ଖାଇଲେ ଖାଇଦେବେ। ଆଉ ତରକାରୀ ବି ବଳିଛି, ପକୋଡ଼ା, ଡାଲି ସବୁ ବଳିଛି ଆଜି, ସବୁ ବଳିଛି। କାହିଁକିନା ମୋ ହଜବେଣ୍ଡ ଆଜି ସକାଳୁ ସକାଳୁ ସେ ରୋଷେଇ କରିଛନ୍ତି। ଭାତ, ଡାଲମା ଆଉ ଭଜା ସେ କରିକି ରଖିଦେଇଛନ୍ତି। ତାପରେ ଚିକେନ୍ ଆଣିଲେ, ଆଉ ଚିକେନ୍ ଆଣିଲେ ନା ଭଜା ଆଉ ଡାଲି ଆମମାନଙ୍କୁ ଦରକାର ପଡ଼େନି। କିନ୍ତୁ ମୁଁ ବନାଏ ଭେଜ୍ର ଗୋଟେ ଆଇଟମ୍, କାହିଁକିନା ମୋ ହଜବେଣ୍ଡ ଏତେ ଖାଆନ୍ତିନି, ତ ବନାଏ। କିନ୍ତୁ ଆମମାନଙ୍କୁ ବିଲକୁଲ ବି ଦରକାର ପଡ଼େନି ଏ ଚିକେନ୍, ମଟନ୍, ମାଛ ଫାଛ ହେଲେ। ଆମେ ଝୋଳ ସହିତ ଖାଇବାକୁ ବେଶୀ ଭଲ ଲାଗେ। ଆଉ ସବୁ କ୍ଲିନ୍ କରିସାରିଲିଣି। ଆଉ ଏଇଟା ତ୍ରିଶା ମାମାର ବର୍ତ୍ତନ। ମୋ ଦିଶା ତ ଆହୁରି ଖାଇ ବସିଛି, ସେ କେତେବେଳେ ଉଠିବ ଭଗବାନ ଜାଣନ୍ତି। ସେ ଖାଇ ବସିଛି, ତାର ଆସିଲେ ମୁଁ ଏକାଥରେ ଧୋଇବି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଫ୍ରେଣ୍ଡସ୍ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ତ ଆଜିର ଭିଡ଼ିଓଟି ମୁଁ ଏଠି ହିଁ ରଖିବି। ଆଉ ଇଭିନିଂରେ ଆଜି ହେବ ପିଜା। ପିଜା ଆସିଛି ଦେଖନ୍ତୁ, ପିଜା ବ୍ରେଡ଼୍ ଆସିଛି। ମୁଁ ଘରେ ବି ଡୋ ବନେଇକି ପିଜା ଡୋ ବନାଏ, କିନ୍ତୁ ମୁଁ ଏଇଠି ରେଡ଼ିମେଡ଼ ମିଳିଲା ତ ଏ ଦୋକାନରେ, ପାଖ ଦୋକାନରେ, ତ ଧରିକି ପଳେଇ ଆସିଛି। ପନିର ଅଛି, ଚିଜ୍ ବି ଅଛି, ସବୁ ଅଛି। ତ ପିଜା ହେବ ଇଭିନିଂରେ, ହେବ ଯଦି ମୁଁ ନିହାତି ସୁଟ୍ କରିବି। କିନ୍ତୁ ଏ ବ୍ଲଗ୍ଟା ଏଇଠି ହିଁ ରଖିବି। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ବାଏ।